ଏମିତି ପ୍ରତ୍ୟେକ ଦିନ ରାଶିଫଳ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ତେବେ ଆସନ୍ତୁ ପ୍ରଥମେ ଜାଣିନେବା ଆଜି ଦିନର ତିଥି ନକ୍ଷତ୍ର କ'ଣ କହୁଛି। ଆଜି ହେଉଛି 20 ଅଗଷ୍ଟ 2021, ଶୁକ୍ରବାର, ଶ୍ରାବଣ ମାସ ଶୁକ୍ଳପକ୍ଷ ତ୍ରୟୋଦଶୀ ଏବଂ ସିଂହ 4 ଦିନ। ଆଜିର ସୂର୍ଯ୍ୟୋଦୟ ସମୟ ସକାଳ 5ଟା ବାଜି 27 ମିନିଟ୍ ଏବଂ ଆଜିର ସୂର୍ଯ୍ୟାସ୍ତ ସମୟ ସନ୍ଧ୍ୟା 6ଟା ବାଜି 12 ମିନିଟ୍। ଆଜି ଦିନର ଶୁଭ ସମୟ ହେଉଛି ସକାଳ 7ଟା ବାଜି 21 ମିନିଟ୍ରୁ ଆରମ୍ଭ ହୋଇ ଦିନ 12ଟା ବାଜି 13 ମିନିଟ୍ ପର୍ଯ୍ୟନ୍ତ ରହୁଛି। ଏହି ସମୟ ମଧ୍ୟରେ ଆପଣମାନେ କିଛି ବି ଶୁଭ କାର୍ଯ୍ୟ ଆରମ୍ଭ କରିପାରିବେ। ଶୁକ୍ରବାରର ଆଜି ହେଉଛି ବିଛା, ଧନୁ ଏବଂ ମୀନ ରାଶିର ଘାତ ବାର ଏବଂ ସିଂହ ରାଶିର ଘାତ ଚନ୍ଦ୍ର। ଆଜି ବାଇଗଣ ଭକ୍ଷଣ ନିଷେଧ। ତାପରେ ଆପଣମାନେ ଜାଣିଛନ୍ତି ଯେ ରାଶିଚକ୍ରରେ 12 ଗୋଟି ରାଶି ରହିଛନ୍ତି। ଆଉ ଏହି 12ଟି ରାଶିମାନଙ୍କ ମଧ୍ୟରୁ କେଉଁ ରାଶିରେ କ'ଣ ସବୁ ଦର୍ଶାଉଛି ଏବଂ ଆଜି ଆପଣଙ୍କର ଭାଗ୍ୟ କିପରି ରହିବ, ଆମେ ଜାଣିନେବା ଆଜିର ଏହି ଭିଡ଼ିଓ ମାଧ୍ୟମରେ। ମେଷ ରାଶିଠାରୁ ଆରମ୍ଭ କରି ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କର ଭାଗ୍ୟ କ'ଣ ସବୁ ଦର୍ଶାଉଛି। ପ୍ରଥମେ ଜାଣି ରଖିବା ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ। ଆଜିର ଦିନଟି ଆପଣମାନଙ୍କ ପାଇଁ ମଧ୍ୟମ ଧରଣର ରହିବ। ପରିବାରରେ ଚାଲି ଆସୁଥିବା ସମସ୍ତ ବିବାଦ ବା କଳି ଝଗଡ଼ା ଆଜି ସମାଧାନ ହୋଇଯିବ। ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ କାମ ପାଇଁ ଘରୁ ବାହାରକୁ ଯାଇପାରନ୍ତି ଏବଂ ଘରକୁ ଫେରିବାକୁ ମଧ୍ୟ ଡେରି ହୋଇପାରେ। ଘର ପରିବାରରେ କୌଣସି ଶୁଭ କାର୍ଯ୍ୟ ହୋଇପାରେ। ମିତ୍ରମାନଙ୍କ ସହିତ ଆମୋଦ ପ୍ରମୋଦ ଦ୍ୱାରା ସମୟ ବ୍ୟତୀତ ହୋଇପାରେ। ନିଜର ଓଜନ ଉପରେ ନଜର ରଖନ୍ତୁ ଓ ଦରକାର ଠାରୁ ଅଧିକ ଖାଦ୍ୟ ସେବନ କରିବା ଠାରୁ ଦୂରେଇ ରୁହନ୍ତୁ। ଦିନ ଶେଷ ହେବା ମଧ୍ୟରେ ଆପଣଙ୍କର ଆର୍ଥିକ ସ୍ଥିତିରେ ସୁଧାର ଆସିଯିବ। ବକେୟା ଟଙ୍କା ଆଜି ଆପଣଙ୍କୁ ଫେରସ୍ତ ମିଳିପାରେ। ବୈବାହିକ ଜୀବନ ଆଜି ସାଧାରଣ ଭାବରେ କଟିବ। ଜୀବନସାଥୀଙ୍କ ସହ ମନ ବୁଝାଇଲା ଭଳି କଥାବାର୍ତ୍ତା ଏବଂ କାର୍ଯ୍ୟକଳାପ କରନ୍ତୁ। ଦେଖିବେ ସେ ଆପଣଙ୍କୁ ବହୁତ ସମ୍ମାନ କରିବେ ଏବଂ ଭଲ ମଧ୍ୟ ପାଇବେ। ଛାତ୍ରଛାତ୍ରୀମାନେ ଆଜି ଶିକ୍ଷା କ୍ଷେତ୍ରରେ ଉନ୍ନତମାନର ଫଳ ପ୍ରାପ୍ତ କରିବେ। ପ୍ରେମିକ ପ୍ରେମିକାମାନଙ୍କ ପାଇଁ ଆଜିର ଦିନଟି କଷ୍ଟକର ରହିପାରେ, ତେଣୁ ନିଜର କଥାବାର୍ତ୍ତାକୁ ନେଇ ସଂଯମତା ରକ୍ଷା କରନ୍ତୁ। ଆଜି ଆପଣମାନେ ସୂର୍ଯ୍ୟଦେବଙ୍କୁ ହଳଦୀ ପାଣି ଅର୍ପଣ କରନ୍ତୁ। ଦେଖିବେ ଦିନଟି ଆପଣଙ୍କର ବହୁତ ଭଲରେ କଟିବ। ଏବେ ଆସନ୍ତୁ ଜାଣିନେବା ବୃଷ ରାଶି ବିଶେଷ ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ। ଆଜି ପରିବାରରେ ସୁଖମୟ ପରିବେଶ ଲାଗି ରହିବ ଏବଂ ଆପଣଙ୍କର ପୁରା ଦିନଟି ବହୁତ ଶୁଭରେ କଟିବ। ଆଜି ଯେକୌଣସି କାମରେ ହାତ ଦେଲେ ଆପଣ ପକ୍ଷ ମଜବୁତ ରହିବ। ଦିନର ଆରମ୍ଭରୁ ଆପଣମାନେ କିଛି କାର୍ଯ୍ୟରେ ବ୍ୟସ୍ତ ରହିପାରନ୍ତି, ହେଲେ ଦିନର ଦ୍ୱିତୀୟ ଅର୍ଦ୍ଧଟି ଆପଣମାନଙ୍କ ପାଇଁ ଆରାମଦାୟକ ରହିବ। ବେପାରରେ ପାର୍ଟନରସିପ୍ କରୁଥିଲେ ଆଜି ପାର୍ଟନରଙ୍କ ଦ୍ୱାରା ଲାଭ ମିଳିପାରେ। ଆଜିର ଦିନଟି ଭଲ ରହିବା କାରଣରୁ କୌଣସି ବନ୍ଧୁ ବା ପରିଜନଙ୍କ ଠାରୁ ମହଙ୍ଗା ଉପହାର ମଧ୍ୟ ମିଳିପାରେ। ଯଦି ଆପଣ ସଠିକ୍ ପରିଶ୍ରମ କରିବେ, ତେବେ ଆପଣ ଅସୁସ୍ଥ ହୋଇପାରନ୍ତି, ତେଣୁ ଆଜି ଆପଣଙ୍କୁ ଅତିରିକ୍ତ ଆରାମ ଦରକାର। ମନୋରଞ୍ଜନ ଓ ନିଜର ସୁନ୍ଦରତାରେ ଅଧିକ ସମୟ ବ୍ୟର୍ଥ କରନ୍ତୁ ନାହିଁ। ବାସ୍ତବିକ ଜୀବନ କାଟିବାକୁ ଚେଷ୍ଟା କରନ୍ତୁ, ଦେଖିବେ ଜୀବନ ସୁଖମୟ ହେବ। ଆଜି ଜୀବନସାଥୀ ଆପଣଙ୍କୁ କୌଣସି ବିଷୟରେ ଉଚିତ ଉପଦେଶ ଦେଇପାରନ୍ତି, ତେଣୁ ଆପଣ ସେହି ଉପଦେଶକୁ ଗ୍ରହଣ କରି କର୍ମକ୍ଷେତ୍ରରେ ଲଗାନ୍ତୁ। ଦେଖିବେ ଆପଣଙ୍କୁ ଆଶାଠାରୁ ଅଧିକ ଲାଭ ମିଳିବ। ଆଜି କାହାକୁ କଷ୍ଟ ଦେବାକୁ କେବେ ହେଲେ ଚେଷ୍ଟା କରନ୍ତୁ ନାହିଁ, ନଚେତ୍ ଏହାର ଓଲଟା ଫଳ ଆପଣଙ୍କ ଉପରେ ପଡ଼ିପାରେ। ଆଜିର ଦିନଟି ଭଗବାନ ହନୁମାନଙ୍କ ପାଖରେ ଅଛଡ଼ା କଦଳୀ ଅର୍ପଣ କରି ଆରମ୍ଭ କରନ୍ତୁ, ଦେଖିବେ ଦିନଟି ବହୁତ ଭଲରେ କଟିବ। ଏବେ ଆସନ୍ତୁ ଜାଣିବା ମିଥୁନ ରାଶି ବିଶେଷ ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ। ଆଜି ଆପଣଙ୍କ ପାଇଁ ଦିନଟି ଉତ୍ତମ ରହିବ। ପରିବାରରେ ହସର ଲହରୀ ଲାଗି ରହିବ ଏବଂ ସନ୍ଧ୍ୟା ସମୟରେ ପରିବାର ସହିତ ବାହାରକୁ ଭୋଜନ କରିବାକୁ ଯାଇପାରନ୍ତି। କୌଣସି ପୁରୁଣା ବନ୍ଧୁ ଆଜି ଆପଣଙ୍କ ଘରକୁ ଆସିପାରନ୍ତି। ଆଜି ନେଇଥିବା ସମସ୍ତ ନିଷ୍ପତ୍ତି 100% ସଫଳକାରୀ ହେବ।
ମନ ଚିନ୍ତାଗ୍ରସ୍ତ ରହିଲେ ମଧ୍ୟ କୌଣସି ଖୁସି ଖବର ପାଇ ମନକୁ ଶାନ୍ତି ମିଳିବ। ତେଣୁ ପୁରୁଣା କଥାକୁ ନେଇ ଅତ୍ୟଧିକ ଚିନ୍ତା କରନ୍ତୁ ନାହିଁ। ଆଜି କୌଣସି ଅଜଣା ବ୍ୟକ୍ତିଙ୍କ ଉପରେ ବିଶ୍ୱାସ କରନ୍ତୁ ନାହିଁ। ଆଜି ଆପଣଙ୍କର ସ୍ୱାସ୍ଥ୍ୟରେ କିଛି ପରିବର୍ତ୍ତନ ଆସିପାରେ, ତେଣୁ ସ୍ୱାସ୍ଥ୍ୟର ଖାସ୍ ଦେଖାଶୁଣା ନିଶ୍ଚିତ ଭାବରେ କରନ୍ତୁ। ଆଜିର ଦିନ କୌଣସି ଟଙ୍କା ନିବେଶ କରିବା ଠାରୁ ବଞ୍ଚନ୍ତୁ, କାରଣ ନିବେଶ କରିଥିବା ଟଙ୍କା ବୃଥା ଯାଇପାରେ। ଧନ ଅଧିକ ଖର୍ଚ୍ଚ ହେବା ଦ୍ୱାରା ଚିନ୍ତା ମଧ୍ୟ ବଢ଼ିପାରେ। ପିଲାମାନେ ଆଜି କୌଣସି ଖୁସି ଖବର ଶୁଣାଇବେ ଏବଂ ଆପଣଙ୍କର ମନ ପ୍ରଫୁଲ୍ଲିତ ରହିବ। ଘରକୁ ଆସିଥିବା ଅତିଥିଙ୍କୁ ସମ୍ମାନ ଏବଂ ଆଦର କରନ୍ତୁ, ଦେଖିବେ ମାତା ଲକ୍ଷ୍ମୀ ଆପଣଙ୍କ ଉପରେ ପ୍ରସନ୍ନ ରହିବେ। ବୈବାହିକ ଜୀବନରେ ଆଜି କିଛି ମାନମନାନ୍ତର ହେବାର ସମ୍ଭାବନା ରହିଛି, ତେଣୁ ଜୀବନସାଥୀଙ୍କ ସହିତ କଥାବାର୍ତ୍ତା ସମୟରେ ଜଗି ରଖି କଥାବାର୍ତ୍ତା କରନ୍ତୁ। ଆଜି ଗୁରୁଜନମାନଙ୍କୁ ପ୍ରଣାମ କରି ଦିନଟି ଆରମ୍ଭ କରନ୍ତୁ, ଦେଖିବେ ଦିନଟି ବହୁତ ଭଲରେ କଟିବ। ଏବେ ଆସନ୍ତୁ ଜାଣିବା କର୍କଟ ରାଶି ବିଶେଷ ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ। ସନ୍ତାନମାନଙ୍କ ପାଇଁ ବର୍ତ୍ତମାନର ସମୟ ଅଧିକ ପ୍ରଭାବଶୀଳ ରହିବ। ଘରେ କୌଣସି ପ୍ରସଙ୍ଗକୁ ନେଇ ବିଚାର ବିମର୍ଶ ବା ଯୁକ୍ତିତର୍କ ମଧ୍ୟ ହୋଇପାରେ। ନିଜର ଶାରୀରିକ ସମସ୍ୟାକୁ ନେଇଥିବା ଚିନ୍ତା ସବୁ ଆଜି ଦୂର ହୋଇଯିବ। ବହୁତ ଦିନରୁ ଚାଲି ଆସୁଥିବା ସମସ୍ୟାରୁ ମୁକ୍ତି ପାଇବାର ସମୟ ବର୍ତ୍ତମାନ ଆସିଯାଇଛି, ତେଣୁ ଆପଣଙ୍କୁ ଧୈର୍ଯ୍ୟ ଧରି ଅପେକ୍ଷା କରି ରହିବାକୁ ପଡ଼ିବ। ଘର ପରିବାରରେ ଆପଣଙ୍କର ମହତ୍ତ୍ୱ ଅଧିକ ରହିବ ଏବଂ କିଛି ଖୁସି ଖବର ପାଇବା ଫଳରେ ପରିବାରରେ ସମସ୍ତେ ଖୁସି ଅନୁଭବ କରିବେ। ଆଜି ଆପଣଙ୍କର ମନ ଧାର୍ମିକ ପ୍ରବଣର ରହିବ ଏବଂ ଆପଣ ଆଜି ଦାନ ଧର୍ମରେ ସମୟ ବିତାଇବେ। ଆଜି ଗୃହକୁ ଅତିଥି ଭାଜନ ଆସିବା ହେତୁ ତାଙ୍କ ଦ୍ୱାରା କିଛି ଆର୍ଥିକ ଉନ୍ନତି ମଧ୍ୟ ହୋଇପାରେ। ଆଜି ବୈବାହିକ ଜୀବନ ଆପଣଙ୍କର ଉତ୍ତମ ଧରଣର ରହିବ, ହେଲେ କେହି ଜଣେ ଆପଣଙ୍କ ସମ୍ପର୍କରେ ଫାଟ ସୃଷ୍ଟି କରିବାକୁ ଚେଷ୍ଟା କରିପାରନ୍ତି, ତେଣୁ ଆଜି ସାବଧାନରେ ରୁହନ୍ତୁ ଏବଂ ଜୀବନସାଥୀଙ୍କ ସହିତ ଯୁକ୍ତିତର୍କ ବା କଳି ଝଗଡ଼ା ଆଦି କେବେ ହେଲେ କରନ୍ତୁ ନାହିଁ। ଆଜି ଆପଣଙ୍କୁ ଭୂମି ସୁଖ ମିଳିବାର ଅଛି। ସନ୍ତାନମାନଙ୍କୁ ଶିକ୍ଷା ବା କାର୍ଯ୍ୟକ୍ଷେତ୍ରରେ ବହୁତ ବଡ଼ ସଫଳତା ମିଳିବ, କିନ୍ତୁ ଏହି ସମୟ ମଧ୍ୟରେ ସନ୍ତାନମାନଙ୍କର ବିଚାରଧାରା ଟିକିଏ ଅଲଗା ରହିବ, ତେଣୁ କୌଣସି ବଡ଼ ନିଷ୍ପତ୍ତି ନେବା ପୂର୍ବରୁ ଭାବିଚିନ୍ତି ନିଅନ୍ତୁ। ଆଜି ମନରେ କିଛି ଆଶଙ୍କା ଲାଗି ରହିବ, ତେଣୁ ଆପଣମାନେ ଆଜିର ଦିନଟି ଭଗବାନ ଶିବଙ୍କୁ ଦର୍ଶନ କରି ଆରମ୍ଭ କରନ୍ତୁ, ଦେଖିବେ ଆପଣଙ୍କର ଦିନ ଭଲରେ କଟିବ। ଏବେ ଆସନ୍ତୁ ଜାଣିବା ସିଂହ ରାଶି ବିଶେଷ ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ। ଆଜି ଆପଣଙ୍କର ମନ ଅତି ପ୍ରସନ୍ନ ରହିବ ଏବଂ କୌଣସି ଦୂର ସ୍ଥାନକୁ ମଧ୍ୟ ଯାତ୍ରା କରିପାରନ୍ତି। ଆଜି ଆପଣଙ୍କୁ ଘରର ଉତ୍ତର ଏବଂ ପଶ୍ଚିମ ଦିଗରୁ ବହୁତ ବଡ଼ ଶୁଭ ଖବର ବା ଖୁସି ଖବର ମିଳିବାର ଯୋଗ ରହିଛି। ଆଜି ଆପଣଙ୍କର ଦିନ ସମ୍ପୂର୍ଣ୍ଣ ଭାବରେ ଭଲରେ କଟିବ। କୌଣସି ବି ଅସୁବିଧା ଏବଂ କୌଣସି ବି ଖରାପ ବ୍ୟକ୍ତି ଆପଣମାନଙ୍କର କିଛି ବି କ୍ଷତି କରିପାରିବେ ନାହିଁ। ନିଜର କାର୍ଯ୍ୟ ବା ଦକ୍ଷତା ବଢ଼ିବ ଏବଂ ଆପଣମାନେ ପ୍ରଶଂସିତ ହେବେ। ପରିବାରକୁ ସହଯୋଗ କରନ୍ତୁ, ଦେଖିବେ ସମସ୍ତେ ଆପଣଙ୍କ ଉପରେ ଆନନ୍ଦିତ ରହିବେ। ସମାଜରେ ମାନସମ୍ମାନ ଏବଂ ପଦପ୍ରତିଷ୍ଠା ବୃଦ୍ଧି ହୋଇପାରେ। କର୍ମକ୍ଷେତ୍ରରେ ଉଚ୍ଚ ଅଧିକାରୀମାନଙ୍କ ସହ ବନ୍ଧୁତା ଭାବ ସମ୍ବନ୍ଧ ବଢ଼ିପାରେ। ପରିବାରରେ କୌଣସି ମଙ୍ଗଳମୟ କାର୍ଯ୍ୟ କରିବାର ଯୋଜନା ରହିପାରେ। ଘରକୁ ଆଜି ବନ୍ଧୁବାନ୍ଧବ ଆସିପାରନ୍ତି, ତେଣୁ ଟିକିଏ ଖର୍ଚ୍ଚ ଅଧିକ ହୋଇପାରେ, କିନ୍ତୁ କିଛି ମନ ଊଣା କରନ୍ତୁ ନାହିଁ, କାରଣ ଏହି ବନ୍ଧୁବାନ୍ଧବମାନେ ଭବିଷ୍ୟତରେ ଆପଣଙ୍କୁ ନିଶ୍ଚିନ୍ତ ସହାୟତା କରିବେ। ଆଜି ବନ୍ଧୁମାନଙ୍କ ସହିତ ବାହାରକୁ ବୁଲିବାକୁ ଯାଇପାରନ୍ତି ଏବଂ କିଛି ସମୟ ହସ ଖୁସିରେ ମଧ୍ୟ ବିତାଇ ପାରନ୍ତି। ଯଦି ଆପଣଙ୍କର ମାତାଙ୍କର ସ୍ୱାସ୍ଥ୍ୟ ଖରାପ ଅଛି, ତେବେ ଆଜିଠାରୁ ତାଙ୍କର ସ୍ୱାସ୍ଥ୍ୟରେ ସୁଧାର ଆସିବ ଏବଂ ଅତି କମ୍ ସମୟ ମଧ୍ୟରେ ସେ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହେବାର ସମ୍ଭାବନା ଅଛି। ସନ୍ତାନମାନଙ୍କ ଶିକ୍ଷାରେ ବାଧା ଆସିପାରେ, କିନ୍ତୁ ଏହା ଚିରସ୍ଥାୟୀ ନୁହେଁ, ତେଣୁ ଅଧିକ ଚିନ୍ତାର କୌଣସି ଆବଶ୍ୟକତା ହିଁ ନାହିଁ। କାର୍ଯ୍ୟକ୍ଷେତ୍ରରେ ସଂଘର୍ଷ ଲାଗି ରହିବ। ଲୋକମାନେ ବୈବାହିକ ଜୀବନରେ ସମସ୍ୟା ଛିଡ଼ା କରିପାରନ୍ତି। ଆଜି ଭଗବାନ ଗଣେଶଙ୍କୁ ସ୍ମରଣ କରି ଦିନ ଆରମ୍ଭ କରନ୍ତୁ, ଦେଖିବେ ଦିନଟି ଅତି ଆନନ୍ଦରେ କଟିବ। ଏବେ ଆସନ୍ତୁ ଜାଣିବା କନ୍ୟା ରାଶି ବିଶେଷ ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ। ଆଜି ଆପଣଙ୍କର ମନରେ ଅସ୍ଥିରତା ଭାବନା ଆସିବ।
ଓ ଚିନ୍ତା ବଢ଼ିବ, ତେଣୁ ମନ ବିଚଳିତ ମଧ୍ୟ ରହିପାରେ। କୌଣସି ଛୋଟ କଥାକୁ ନେଇ ମନ ଦୁଃଖ ରହିବ। ଆଜି କୌଣସି ବ୍ୟକ୍ତି ଆପଣଙ୍କୁ ଫସାଇବା ପାଇଁ ଚେଷ୍ଟା କରିପାରନ୍ତି, ତେଣୁ କଥାବାର୍ତ୍ତା କରିବା ସମୟରେ ନିଜର ବାଣୀ ଉପରେ ସଂଯମତା ରକ୍ଷା କରନ୍ତୁ, ନଚେତ ଆପଣ ବିନା ଦୋଷରେ ଅପମାନ ପାଇପାରନ୍ତି। ଆପଣଙ୍କର ସାମ୍ନାରେ ଥିବା ବ୍ୟକ୍ତିଙ୍କର ସବୁବେଳେ ସମ୍ମାନ କରନ୍ତୁ, ଦେଖିବେ ସବୁକିଛି ଧୀରେ ଧୀରେ ସମାଧାନ ହୋଇଯିବ। ଆଜି ଆପଣଙ୍କର ଆୟ ତୁଳନାରେ ଖର୍ଚ୍ଚ ଅଧିକ ହୋଇପାରେ, ତେଣୁ ଟଙ୍କା ଖର୍ଚ୍ଚ ଉପରେ ଧ୍ୟାନ ରଖିବା ଉଚିତ। ଜୀବନ ସାଥୀଙ୍କ ସହ କୌଣସି କଥାକୁ ନେଇ ବିବାଦ ହୋଇପାରେ, ତେଣୁ ପରିବାରରେ ଅଶାନ୍ତି ଭାବ ମଧ୍ୟ ବଢ଼ିପାରେ। କିନ୍ତୁ ଆପଣ ସମସ୍ତଙ୍କୁ ଭଲ ଭାବରେ ବୁଝାଇ ପାରିବେ ଏବଂ ଏହି ସମସ୍ୟା ଖୁବ୍ ଶୀଘ୍ର ସମାଧାନ ହୋଇଯିବ। ସନ୍ତାନମାନେ ଶିକ୍ଷା କ୍ଷେତ୍ରରେ ଉନ୍ନତି କରିବେ ଏବଂ ଆପଣଙ୍କୁ ଖୁସି ଖବର ମଧ୍ୟ ଶୁଣାଇବେ। ପରିବାରରେ ପିତାମାତାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ, ତେଣୁ ସେମାନଙ୍କର ଯତ୍ନ ନେବାକୁ ଚେଷ୍ଟା କରନ୍ତୁ। ଆଜିର ଦିନଟି କଷ୍ଟକର ହୋଇପାରେ, ହେଲେ ନିଜର ସାହସ ଏବଂ ମନୋବଳ ପାଇଁ ଆପଣମାନେ ସବୁ ସମସ୍ୟାକୁ ଏଡ଼ାଇ ଦେଇପାରିବେ। ଆଜି ଆପଣମାନେ ଗୁରୁଜନମାନଙ୍କର ଆଶୀର୍ବାଦ ନେଇ ଦିନଟି ଆରମ୍ଭ କରନ୍ତୁ, ଦେଖିବେ ଆଜିର ଦିନଟି ବହୁତ ମଙ୍ଗଳମୟ ହେବ। ଏବେ ଆସନ୍ତୁ ଜାଣିବା ତୁଳା ରାଶି ବିଶେଷ ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ। ବ୍ୟବସାୟ କରୁଥିବା ଲୋକମାନଙ୍କ ପାଇଁ ଆଜିର ଦିନଟି ବହୁତ ଲାଭ ହେବ ଏବଂ ଦିନଟି ଅତ୍ୟନ୍ତ ଶୁଭରେ କଟିବ। ଯଦି ଆପଣମାନେ ଚାକିରି କରୁଛନ୍ତି ବା କୌଣସି କାମରେ ବାହାରକୁ ଯାଇଛନ୍ତି, ତେବେ ଆଜି ଟିକିଏ ବିଳମ୍ବରେ ଘରକୁ ଫେରିପାରନ୍ତି। ଆପଣମାନଙ୍କର ମାନ ସମ୍ମାନ ଆଜି ବଢ଼ିବ। ଆଜି ଆପଣମାନଙ୍କର ଦିନ ପୁରା ମନୋରଞ୍ଜନରେ କଟିବ। ଜୀବନସାଥୀଙ୍କ ସହିତ ବାହାରକୁ ବୁଲିବାକୁ ଯାଇପାରନ୍ତି। କାର୍ଯ୍ୟଭାର ବଢ଼ିବା ହେତୁ ମନ ଚିନ୍ତାଜନକ ରହିବା ସହିତ ଦେହପୀଡ଼ା ମଧ୍ୟ ଭୋଗ କରିବାକୁ ପଡ଼ିପାରେ। ଗୁରୁଜନମାନଙ୍କର କଥା ମାନନ୍ତୁ, ଆଶୀର୍ବାଦ ନେଇ ସମସ୍ତ କାର୍ଯ୍ୟ ଆରମ୍ଭ କରନ୍ତୁ। ଦେଖିବେ ଯେଉଁ କାମ ଆରମ୍ଭ କରିଥିବେ ସେହି କାମ ଅତି ଶୀଘ୍ର ପୂର୍ଣ୍ଣ ହୋଇଯିବ। ଆପଣଙ୍କୁ ହଠାତ୍ ଧନପ୍ରାପ୍ତି ହେବାର ସମ୍ଭାବନା ଅଛି। ଯଦି କେଉଁ ଜିନିଷ ନୂଆ କରି ଆରମ୍ଭ କରିବାକୁ ଚାହୁଁଛନ୍ତି, ତେବେ ଆଜିର ଦିନଟି ଆପଣମାନଙ୍କ ପାଇଁ ଶୁଭ ଫଳ ପ୍ରଦାନ କରିବ। ତେଣୁ ପ୍ରତ୍ୟେକ କାର୍ଯ୍ୟରେ ଗୁରୁଜନମାନଙ୍କର ଆଶୀର୍ବାଦ ନେଇ କାର୍ଯ୍ୟ ଆରମ୍ଭ କରନ୍ତୁ। ଦେଖିବେ ଦିନଟି ଭଲରେ ବିତିବା ସହିତ ସମସ୍ତ କାର୍ଯ୍ୟ ଅତି ସହଜରେ ହୋଇଯିବ। ଏବେ ଆସନ୍ତୁ ଜାଣିବା ବିଛା ରାଶି ବିଶେଷ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ। ଆଜି କୌଣସି କାମ ସରିଯିବା ଫଳରେ ଆଜି ଆପଣମାନଙ୍କୁ ବହୁତ ଖୁସି ଲାଗିବ ଏବଂ ଆପଣମାନେ ଆରାମ ଲାଭ କରିପାରିବେ। କାର୍ଯ୍ୟକ୍ଷେତ୍ରରେ ସଫଳ ହେବେ ଏବଂ ମାନସମ୍ମାନ ବୃଦ୍ଧି ହେବ। ଗାଡ଼ି ଓ ଜମି ଭଳି ଜିନିଷ ଆଜି କିଣାକିଣି କରିପାରନ୍ତି, ଏଥିରେ କୌଣସି ବାଧା ଆସିବ ନାହିଁ। ନିଜର ଥିବା କୌଣସି ଏକ ବଡ଼ କଷ୍ଟକୁ ମହତ୍ତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହ ଆଲୋଚନା କରିପାରନ୍ତି, ଯାହାକି ସେହି ବ୍ୟକ୍ତି ଆପଣଙ୍କର କିଛି ସହାୟତା ମଧ୍ୟ କରିପାରିବେ। ପରିବାରରେ କେହି ଜଣେ ଲୋକ ଆଜି ଆପଣଙ୍କୁ କଷ୍ଟ ଦେଇପାରନ୍ତି। ନିଜର ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ମହିଳାମାନେ ନିଜ ଶରୀରର ଯତ୍ନ ନିଅନ୍ତୁ। ପ୍ରେମ ମାମଲାରେ ଆଜିର ଦିନଟି ଆପଣମାନଙ୍କ ପାଇଁ ବହୁତ ଭଲ ଫଳ ପ୍ରଦାନ କରିବ। ନିଜର ପ୍ରେମ ସମ୍ପର୍କ ବିଷୟରେ ଘର ଲୋକମାନଙ୍କ ସହିତ ଆଲୋଚନା କରିପାରନ୍ତି ଏବଂ ଏହା ଆଗକୁ ମଧ୍ୟ ବଢ଼ିପାରେ। ଆଜି ନିଜର ମନକୁ କେହି ଜଣେ କଷ୍ଟ ଦେଇପାରେ, ତେଣୁ କାହା ସହିତ କଥାବାର୍ତ୍ତା କରିବା ସମୟରେ ଜଗି ରଖି କଥାବାର୍ତ୍ତା କରନ୍ତୁ। ଆଜି ଆପଣମାନେ ଗରିବ ଲୋକମାନଙ୍କୁ ଆପଣଙ୍କର ସାମର୍ଥ୍ୟ ଅନୁସାରେ ଦାନ ଦିଅନ୍ତୁ। ଦେଖିବେ ଦିନଟି ଆପଣମାନଙ୍କର ମଙ୍ଗଳମୟ ରହିବ। ଏବେ ଆସନ୍ତୁ ଜାଣିବା ଧନୁରାଶି ବିଶେଷ ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ। ଆଜି ଆପଣଙ୍କର ଦିନ ମିଶ୍ରିତ ଫଳ ପ୍ରଦାନ କରିବ। ମାତା ଓ ପିତା ଦୁହେଁ ପିଲାମାନଙ୍କ ଉପରେ ଧ୍ୟାନ ରଖିବା ଉଚିତ, ନଚେତ୍ ପିଲାମାନେ ଆଜି ବିଗିଡ଼ି ଯାଇପାରନ୍ତି। ବ୍ୟବସାୟରେ ନିଜର ଥିବା ସାଙ୍ଗଙ୍କ ପାଖରୁ ସହାୟତା ମିଳିପାରେ। ପରିବାରରେ ସମସ୍ତଙ୍କର ମନ ଆପଣ କୌଣସି ଏକ କାମ କରି ଜିତି ନେବେ ଓ ସମସ୍ତେ ଖୁସିରେ ରହିବେ। ଯଦି ସରକାରୀ ଚାକିରି କେଉଁଠାରେ କରିବା ପାଇଁ ଚାହୁଁଛନ୍ତି, ତେବେ ସେଥିରେ ଆଜି ସେଠାରୁ କିଛି ଖୁସି ଖବର ଆସିପାରେ। କର୍ମକ୍ଷେତ୍ରରେ ଆଜିର ଦିନଟି ବହୁତ ଭଲରେ କଟିବ। ଆଜି କୌଣସି କ୍ଷେତ୍ରରୁ ଅଚାନକ ଭାବେ ଧନ ମିଳିବାର ସମ୍ଭାବନା ରହିଛି। ସରକାରୀ ଚାକିରି କରିଥିବା ଲୋକମାନେ ବହୁତ ଭଲରେ ଦିନ କାଟିପାରିବେ। ବ୍ୟବସାୟରେ ବହୁତ ଭଲ ଲାଭ ହେବ। ପରିବାରରେ କଳି ଝଗଡ଼ା ହେବାର ଯଥେଷ୍ଟ ସମ୍ଭାବନା ରହିଛି, ତେଣୁ ଆଜି କଥାବାର୍ତ୍ତା କରିବା ସମୟରେ ଟିକିଏ ଜଗି ରଖି କଥାବାର୍ତ୍ତା କରନ୍ତୁ। ବିବାହିତ ଲୋକମାନେ ଆଜି ଜୀବନସାଥୀଙ୍କ ସହିତ କୌଣସି ନୂତନ ଜାଗାକୁ ବୁଲିବାକୁ ଯାଇପାରନ୍ତି ଏବଂ କିଛି ସମୟ ଆନନ୍ଦ ଉଲ୍ଲାସରେ ମଧ୍ୟ ବିତାଇ ପାରନ୍ତି। ଆଜି ନିଜର ଇଷ୍ଟ ଦେବତାଙ୍କୁ ସ୍ମରଣ କରି ଦିନ ଆରମ୍ଭ କରନ୍ତୁ। ଦେଖିବେ, ଦିନଟି ବହୁତ ଭଲରେ ବିତିବ। ଏବେ ଆସନ୍ତୁ ଜାଣିବା ମକର ରାଶି ବିଶେଷ ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ। ଆଜି ନିଜ ପିଲାଙ୍କ ସହ ପୁରା ଦିନର ସମୟ କାଟିବେ। ଆଜି ସବୁ କାମ ଆପଣମାନଙ୍କର ମନ ମୁତାବକ ହେବ। ପିଲାମାନଙ୍କ ସହ ଖୁସିରେ ଦିନ କାଟିବା ଫଳରେ ପିଲାମାନେ ଆଜି ଖୁସି ଅନୁଭବ କରିବେ। ଆଜି ନିଜେ କରିଥିବା ପରିଶ୍ରମ ଦ୍ୱାରା ଯେଉଁ ସବୁ କାର୍ଯ୍ୟ କରିବେ, ସେଥିରେ ସଫଳତା ହାସଲ କରିବେ। ବ୍ୟବସାୟରେ ଭଲ ଲାଭ ହେବ ଏବଂ ଅଧିକ ମାନ ସମ୍ମାନ ମଧ୍ୟ ମିଳିବାର ଯୋଗ ରହିଛି। କାର୍ଯ୍ୟକ୍ଷେତ୍ରରେ ବହୁତ ଉନ୍ନତି ହେବ। କୌଣସି ଏକ ଗୁରୁଙ୍କଠାରୁ ଭଲ ଶିକ୍ଷା ଏବଂ କିଛି ଛୋଟ ଛୋଟ ସମାଧାନ ମିଳିଯିବା ହେତୁ ଆପଣମାନଙ୍କର କାମ ସହଜରେ ପୂର୍ଣ୍ଣ ହୋଇଯିବ, ସେଥିରେ ସନ୍ଦେହ ନାହିଁ। କିନ୍ତୁ ଆପଣଙ୍କୁ ମନ ଦେଇ କାମ କରିବାକୁ ପଡ଼ିବ। ନିଜେ ବହୁ ପୂର୍ବରୁ କରିଥିବା କାମରେ ଆଜି ଫସି ଯାଇପାରନ୍ତି, ସେଥିପାଇଁ ଭଲ କର୍ମ କରିବାକୁ ଚେଷ୍ଟା କରନ୍ତୁ। ଆଜି ଆପଣମାନେ ଦିନଟି ଭଗବାନ ବିଷ୍ଣୁଙ୍କୁ ସ୍ମରଣ କରି ଆରମ୍ଭ କରନ୍ତୁ। ଦେଖିବେ, ଆଜିର ଦିନଟି ଆପଣମାନଙ୍କର ବହୁତ ଭଲରେ କଟିବ। ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶି ବିଶେଷ ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ। ଆଜି ଆପଣମାନଙ୍କୁ ବହୁତ ସମୟ ମିଳିବ, କିନ୍ତୁ ଆପଣମାନେ ସମୟକୁ ଠିକ୍ ଭାବରେ ଉପଯୋଗ କରିପାରିବେ ନାହିଁ। କେହି ଜଣେ ଆପଣଙ୍କୁ ସାହାଯ୍ୟର ହାତ ବଢ଼ାଇ ପାରନ୍ତି। ଏହି ସୁଯୋଗ ଆପଣ କେବେ ହେଲେ ହାତଛଡ଼ା କରିବେ ନାହିଁ, କାରଣ ସେଥିରେ ଆପଣଙ୍କର ଭାଗ୍ୟ ପରିବର୍ତ୍ତନ ହୋଇଯିବ। ପୁରୁଣା ବନ୍ଧୁମାନଙ୍କ ସାଙ୍ଗରେ ଦେଖା ହୋଇପାରେ ଏବଂ ଅଧିକ ଟଙ୍କା ଖର୍ଚ୍ଚ ମଧ୍ୟ ହୋଇପାରେ। କାର୍ଯ୍ୟଭାର ବଢ଼ିବା ହେତୁ ମନରେ ଚିନ୍ତା ଲାଗି ରହିବ। ଟଙ୍କା ଦେବା ଓ ନେବାରେ ସତର୍କ ରୁହନ୍ତୁ, କାରଣ ଆଜି ଦେଇଥିବା ଟଙ୍କା ଫେରସ୍ତ ମିଳିବା ବହୁତ କଷ୍ଟକର ହୋଇପାରେ। ଆଜି ହଠାତ୍ କୌଣସି କ୍ଷେତ୍ରରୁ ଧନପ୍ରାପ୍ତି ହେବାର ସମ୍ଭାବନା ଅଛି। ଆଜି ଆପଣଙ୍କର ପିତାମାତାଙ୍କର ସ୍ୱାସ୍ଥ୍ୟରେ ଅସୁବିଧା ଦେଖା ଦେଇପାରେ, ତେଣୁ ପିତାମାତାଙ୍କର ଯତ୍ନ ନିଅନ୍ତୁ। ଆଜି ଆପଣମାନେ ଭଗବାନ ଶିବଙ୍କୁ ବେଲପତ୍ର ଅର୍ପଣ କରନ୍ତୁ। ଦେଖିବେ, ଦିନଟି ବହୁତ ଭଲରେ କଟିବ। ଏବେ ଆସନ୍ତୁ ଜାଣିବା ମୀନ ରାଶି ବିଶେଷ ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ। ଆପଣଙ୍କୁ ଆଜି କିଛି ବହୁତ ବଡ଼ ଖୁସି ଖବର ମିଳିପାରେ। ଚାକିରି କରୁଥିବା ଲୋକମାନେ ବହୁତ ଭଲରେ ଦିନ କାଟିବେ ଏବଂ ଉପର ଅଫିସରଙ୍କ ସହଯୋଗ ଫଳରେ କାର୍ଯ୍ୟର ଭାର କମିଯିବ। ଆଜିର ଦିନ ବହୁତ ଭଲରେ କଟିବ। ପୂର୍ବରୁ କରିଥିବା ଉପାୟରେ ଏବେ ଆପଣଙ୍କୁ ସଫଳତା ପ୍ରାପ୍ତ ହେବ। ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଥିଲେ ଆଜି ଆରମ୍ଭ କରିପାରିବେ। ଆପଣମାନଙ୍କ ପାଇଁ ଦିନଟି ବହୁତ ଭଲ ରହିବ। ଘରେ କିଛି ଛୋଟମୋଟ ଅସୁବିଧା ଦେଖା ଦେଇପାରେ, କିନ୍ତୁ କିଛି ଅସୁବିଧା ହେବାର ସମ୍ଭାବନା ନାହିଁ। ଆଜି କୌଣସି ଛୋଟ କଥାରେ ରାଗନ୍ତୁ ନାହିଁ। ଧୈର୍ଯ୍ୟ ଧରି କାର୍ଯ୍ୟ କରିବାକୁ ଚେଷ୍ଟା କରନ୍ତୁ, ନଚେତ୍ ସବୁ କାମ ଭୁଲ ହୋଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଆଜି ଆପଣଙ୍କ ଘରକୁ ଅତିଥିମାନେ ଆସିପାରନ୍ତି ଏବଂ ସୁସ୍ୱାଦୁ ଭୋଜନର ଯୋଗ ମଧ୍ୟ ରହିଛି। ଆଜି ଯାନବାହନ ଚଳାଇବା ସମୟରେ ସତର୍କତା ଅବଲମ୍ବନ କରନ୍ତୁ। ସନ୍ଧ୍ୟା ସମୟରେ କୌଣସି ବନ୍ଧୁଙ୍କ ସହିତ ଭେଟ ହୋଇପାରେ ଏବଂ ଅଧିକ ଟଙ୍କା ଖର୍ଚ୍ଚ ହୋଇପାରେ, ତେଣୁ ଦେଖି ଚାହିଁ ଖର୍ଚ୍ଚ କରନ୍ତୁ। ଆଜି ଆପଣମାନେ ଗାଈକୁ ରୁଟି ଏବଂ ଗୁଡ଼ ଖାଇବାକୁ ଦିଅନ୍ତୁ। ଦେଖିବେ, ଦିନଟି ବହୁତ ଭଲରେ କଟିବ। ତେବେ ବନ୍ଧୁଗଣ, ଏହା ଥିଲା 12 ଗୋଟି ରାଶିମାନଙ୍କର ଆଜି ଦିନର ରାଶିଫଳ। ଆଶା କରୁଛୁ ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ ଏବଂ ଏହିଭଳି ପ୍ରତ୍ୟେକ ଦିନ ରାଶିଫଳ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।